ମୋର ଦିନେ କ୍ଲିୟର ବା। ମୋରଟା ଓରିଜିନାଲ ନା, ମୋରଟା ଓରିଜିନାଲ ନା, କ୍ଲିୟର ନାଇଁ ହେବା। ନାଇଁ ଦେଖ, ଜୁମ୍ କର
ଆଜ୍ଞା।
ଜୁମ୍ କରବା ଏଇଟା ଜୁମ୍ କର।
ହେଲା ହେଲା ହେଲା।
ହଁ, ମୋରଟା ବଡ଼ ବଡ଼ଟା
ଆଜ୍ଞା।
କଟିଂ
ଆଜ୍ଞା, 5 3 କି 8।
8ରେ 2 ମିଶିଲେ?
ଆଜ୍ଞା, 8ର 2 ମିଶିଲେ 12।
ଏ 8ରେ 2 ମିଶିଲେ?
ଆଜ୍ଞା, 10।
10ରେ 2 ମିଶିଲେ?
ଆଜ୍ଞା, 12।
12 ପକେଇ କାହାର?
ଆଜ୍ଞା, ସେଇ ଇନ୍ଦ୍ରଙ୍କର।
ତମରଟା ଗୋଟେ କେହିଁ ଆର୍ ଆମରଟା ଗୋଟେ କେହିଁ।
ଆଜ୍ଞା, ତମେ ଜାଣିନ ଆଜ୍ଞା। ଆଜ୍ଞା, ମୋର ବହୁତ ଜ୍ଞାନ ଆଜ୍ଞା, ଏତେ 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 ଜ୍ଞାନ ଆଜ୍ଞା, ମୁଁ ଗାଇଲା ବେଳକୁ ପାଶୋରି। ଆଜ୍ଞା, ମୋର ବହୁତ ଜ୍ଞାନ ହେଲେ କାଁ କରବ ଆଜ୍ଞା, ଗାଇଲା ବେଳକୁ ପାଶୋରି ଦେସି।
ପୁରାନା ପେନ୍।
ହଁ।
ଜ୍ଞାନ
ଆଜ୍ଞା।
ବୁଝିଲ ମଦନ ଭାଇନା, ରାଜଟିଆକି ଏତେ ସୁନ୍ଦର ହେଇଥିଲା, ତାକୁ ଇନ୍ଦ୍ରଙ୍କ ରାଜ୍ୟ ମଧ୍ୟ ହାର ମାନିବ।
ହଁ। ହଁ। ହଁ।
ସୁନା, ରୂପା, ତମ୍ବା ଏମିତି ଅଷ୍ଟରତ୍ନ ଧାତୁରେ ତିଆରି ହୋଇଥିଲା ରାଜ୍ୟ।
ହଁ।
ଆଉ ତାପରେ ଲେଖିଲେ
ଆସ ଏବାଟେ, ଖାଲି ଅଛି କି ଜାଗା ଖାଲି ଅଛି, ଆସ ଏବାଟେ।
ଆଜ୍ଞା।
ଜାଗା ଖାଲି ଅଛି ଏବାଟେ, ଆସ, ବସି ଆସ। ଜାଗା ଖାଲି ଅଛି, ବସି ଆସ ଏବାଟେ।
ଲାଗେ।
ହ୍ୟାଲୋ, ଏବାଟେ ବସି ଆସ, ଖାଲି ଅଛି ଜାଗା। ଜାଗା ଖାଲି ଅଛି, ବସି ଆସ ବୋଲଛେଁ। ଏ ବାଟେ ବସି ଆସ, ଏ ବାଟେ। ଆସ, ବସି ଆସ। ଆସ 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 ଆସ, କିଛି ନାହିଁ, ଆସ। ଏଠି ଆସ।
ବୁଝିଲ ମଦନ ଭାଇନା, କଣ ମାନେ
ଆଜ୍ଞା। ଆଜ୍ଞା, କଣ ମାନେ ସେଇ ଅମ୍ବିକା ରାଜ୍ୟ।
ତପତ ମାନେ?
ଆଜ୍ଞା, ଧୂଆଁ।
ରଜତ ମାନେ?
ରୂପା।
ଆଉ ପରମ ହେଲା ସୁନା।
ଏ ଜାଣେ ଦିନ ବୋଲିଆ ଜିରୋ ହେଇଗଲା।
ରାଜ୍ୟଟି ଆଜି ଏତେ ସୁନ୍ଦର ହେଇଥିଲା, ତାକୁ ଇନ୍ଦ୍ର ମଧ୍ୟ ହାର ମାନିବେ।
ହଁ।
ମୁଇଁ ଖେଳିଥିଲି।
ହଁ।
ତାକୁ କୁବେର ମଧ୍ୟ ହାର
ଏଇଟା ପହଲା ଆଡ଼େ ବସିଛେ।
ଆଜ୍ଞା।
ନିକୁ କେନ ଅଛି ଦେଖ ସେ ଏମପି ସେ।
ହଁ ଆଜ୍ଞା। ଆଜ୍ଞା, ଏ ରାଜାଙ୍କର ଆଜ୍ଞା ଅଚଳାଚଳ ଧନ ସମ୍ପତ୍ତି। ଆଜ୍ଞା, ତାହେଲେ ଆଜ୍ଞା ରାଜା ଧନୀ ରାଜା ଥିଲେ।
ଆସିବୁ କାଇଁ ଲେଖା?
ତୁମେ କାଁ କରୁଛ ବି?
ଆସିବୁ କାଇଁ ଆ ଲେଖା।
Excuse me, excuse me. ଏ ମାନେ ଆଜ୍ଞା, ଦେଖ ତ, ଇଟା ଯେ ନାଇଁ ବାଟ ବେମରୁଛ ନାଇଁ କିଛି ଶୁଭେ। ବେକାର ତୁମେ 10-12 ହଜାର ଆଙ୍କୁ ଦବ। କହିଦେସି ବୋଇଲେ ଆଜ୍ଞା। ହଁ, ନହେଲେ ପାଲା ଶୁଣିଲେ କାଇଁ କିଏ କହୁଥିବା ଭଲ ନାଇଁ କଲ, ପଇସା ନାଇଁ ଦମ ବୋଲୁଥିବା। 5 ଦିନ ଆଗରୁ କହିଦଉଛା, ଭଲ ନା ହବ ଆମର ପଇସାଙ୍କୁ ଦବ। ଆଜ୍ଞା, ପାଲା ଶୁଣିଲେ ପଇସା ନବା ନା। ଆଜ୍ଞା, ରାଜାଙ୍କର ତାହେଲେ ଅଚଳାଚଳ ଧନ ସମ୍ପତ୍ତି।
ଆରେ ବହୁତ।
ଆଜ୍ଞା, ତାହେଲେ ରାଜାଙ୍କ ତ ରାଣୀ ଥିବେ। ଆଜ୍ଞା, ରାଣୀଙ୍କର ନାମ କଣ ଥିଲା?
ଶୁଣିବା।
ଆଜ୍ଞା, କୁହ।
ହଁ, ବଡ଼ ଦେନ୍ ବଡ଼ା ବୁଢ଼ୀ ଦେନ୍।
ରାଣୀଙ୍କର ନାମ ଅଟେ ସୁକୁମାରୀ।
ହଁ, ଅଧିକ।
ସେ ହୋ ସୁକୁମାରିଆ ହେ, ସେ ହୋ ସୁକୁମାରୀ।
ପାଡ଼ି ଦେଲା ନା ତ କଣ ପାଡ଼ି
ଆଜ୍ଞା, ଶୁଣିଲ? ଏ ଦିଆଲି ସରିଲା ପରେ କିଏ ଫୁଟଉଛ ଭାଇ? ତୁମ ଲାଜ ନା ନେବା। ସେ ହୋ ସୁକୁମାରିଆ ହେ, ସେ ହୋ ସୁକୁମାରୀ।
ଟିକେ ଜାନି ନି।
ଆଜ୍ଞା, ରାଜାଙ୍କର ଗୋଟିଏ ରାଣୀ ଥିଲେ।
ହଁ।
ରାଣୀଙ୍କର ନାମ ଥିଲା ସୁକୁମାରୀ।
ହଁ ହଁ।
ଇଏ ରାଣୀ ଥିଲେ ଆଜ୍ଞା ପତିବ୍ରତା ନାରୀ।
ହଁ।
ସ୍ୱାମୀଙ୍କ ବିନା
ନା ନା ନା।
ପ୍ରଥମେ ସ୍ୱାମୀଙ୍କର ସେବା କରୁଥିଲେ, ତାପରେ ଯାଇକି ଅନ୍ୟର ନାରୀର ସେବା କରୁଥିଲେ।
ହଁ ହଁ। ହଁ ହଁ।
ଭଲ।
ଆଜ୍ଞା, ତାହେଲେ ଆଜ୍ଞା ସୁକୁମାରୀ କହିଲେ ଆଜ୍ଞା ପତିବ୍ରତା ନାରୀ ଥିଲେ।
ହଁ, ପତି
ହଁ ଯେ ଆଜ୍ଞା, ଗୋଟେ ନାରୀକୁ ପତିବ୍ରତା ନାରୀ କେମିତି କହିବା ଆଜ୍ଞା? ତାର କଣ କଣ ଲକ୍ଷଣ ଦେଖାଗଲେ ଆମେ ଜାଣିବା ନାରୀଟି ପତିବ୍ରତା? ଟିକେ ବୁଝାଅ ଆମେ। ଆଜ୍ଞା।
ହଉ ପିଲାମାନେ, ତାହେଲେ ଏବେ ଆମେ ମା ମାନଙ୍କ ପାଇଁ ପଦଟିଏ ନାରୀ ଶିକ୍ଷା ଆଣିବା ଯେ ପ୍ରକୃତରେ ଜଣେ ପତିବ୍ରତା ନାରୀ ବା ସତୀ ନାରୀ କେମିତି ହେବା ଦରକାର।
ଆଜ୍ଞା, ତାହେଲେ ଏବେ ମା ମାନଙ୍କ ପାଇଁ ପଦଟିଏ ନାରୀ ଶିକ୍ଷା, ପତିବ୍ରତା ନାରୀ କାହାକୁ କହିବା ଆଜ୍ଞା? ତାହେଲେ କୁହ, ଶୁଣିବା।
ଯାହାର ପ୍ରମାଣ କରୁଛନ୍ତି କବି ଗଙ୍ଗାଧର ମେହେର।
ହଁ। କଣ ଲେଖିଲେ ଆଜ୍ଞା?
ତାହେଲେ ଶୁଣ। ଆରେ ନାବ ବିନା କେହି ସାଗରେ ପଶିଲେ,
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 ନ ହୋଇ ଭରା ବିପଦ।
ନ ହୋଇ ଘର ବିପଦ।
ସଂସାର ସାଗର ପାରି ମହାପଦ।
ସଂସାର ସାଗର ପାରି ମହାପଦ, ଏକ ମାତ୍ର ସ୍ୱାମୀ ପଦ।
ତାହେଲେ ମଦନ ଭାଇନା, କବି କଣ କହିଲେ?
ଆଜ୍ଞା। ଆଜ୍ଞା, କଣ?
ନାବ ବିନା କେହି ସାଗରେ ପଶିଲେ, ନ ହୋଇ ଭରା
ପଦ।
ସଂସାର ସାଗର ପାଇ ମହାପଦ, ଏକ ମାତ୍ର ସ୍ୱାମୀ।
ଏ ପଦ।
ଲକ୍ଷ୍ୟ କର ମା ମାନେ ଗୋ, ଆଜ୍ଞା, ନାବ ମାନେ କଣ?
ହଁ ଗୋ। ଆଜ୍ଞା, ନାବ ମାନେ ଡଙ୍ଗା ଆଜ୍ଞା।
ଡଙ୍ଗା। ଆଜ୍ଞା, ଡଙ୍ଗା ବିନା ଯେମିତି କଣ ନାଉରିଆ ଏବଂ ଡଙ୍ଗା ହେଉଛନ୍ତି ଉଭୟ ଉଭୟଙ୍କ ପରିପୂରକ।
ହଁ ହଁ ହଁ।
ଆଚ୍ଛା, ନାଉରିଆ ବିନା କଣ ଡଙ୍ଗା ବା ସ୍ତ୍ରୀ ଚାଲିପାରିବ?
ନା ନାଇଁ ନାଇଁ।
କେବେ ବି ନୁହଁ।
ନା।
ଆଜ୍ଞା, ଡଙ୍ଗା ପାଇଁ ଯେମିତି ନାଉରିଆ ଦରକାର, ଠିକ ସେମିତି ଜଣେ ସ୍ତ୍ରୀ ପାଇଁ ସ୍ୱାମୀଟିଏ ଦରକାର।
ହଁ। ଆଜ୍ଞା।
କାହିଁକି ନା ସ୍ୱାମୀ ବିନା ଏ ସ୍ତ୍ରୀ ଭବସାଗର ପାରି ହେଇପାରିବ ନାହିଁ।
କାହିଁକି? ନାଇଁ ନାଇଁ ନାଇଁ।
ବୁଝିଲ?
ଆଜ୍ଞା, ଡଙ୍ଗା ପାଇଁ ଯେମିତି ନାଉରିଆ ଦରକାର, ସେମିତି ସ୍ତ୍ରୀ ପାଇଁ ସ୍ୱାମୀ ଦରକାର ଆଜ୍ଞା।
ହଁ।
ତାହେଲେ ଆଉ କଣ ଅଛି?
ଆଉ ଶୁଣିବା?
ହଁ ହଁ।
ତାହେଲେ ଶୁଣ।
ଆଜ୍ଞା, କୁହ।
ତେବେ କବି ଆଉ କଣ କହୁଛନ୍ତି?
କଣ?
ଆରେ ନାରୀମାନଙ୍କର ସ୍ୱାମୀଟି ଈଶ୍ୱର, ସ୍ୱାମୀଙ୍କ ଚରଣ ସ୍ୱର୍ଗ।
ହଁ ହଁ। ନାରେ ନାରେ ନାରେ
ନାରୀମାନଙ୍କର ସ୍ୱାମୀଟି
ଚରଣ ସର୍ଗ, ନାରେ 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 ନାରେ।
ଲକ୍ଷ୍ମୀ ସଦା ପତିବ୍ରତାର ପତ୍ନୀ, ସ୍ୱାମୀ ପ୍ରୀତି ଅପବର୍ଗ। ବୁଝିଲ ମଦନ ଭାଇନା? ଆଜ୍ଞା, ପ୍ରତ୍ୟେକ ନାରୀର ତା ସ୍ୱାମୀ ହଉଛି ସବୁ କିଛି।
ହଁ ହଁ।
ସ୍ୱାମୀ ତାର ଭଗବାନଙ୍କ ସହିତ ସମାନ।
ହଁ।
ଯେଉଁ ସ୍ତ୍ରୀ ସ୍ୱାମୀର ସେବା କରୁଥିବ, ସ୍ୱାମୀକୁ ସମ୍ମାନ ଦଉଥିବ, ସ୍ୱାମୀର କଥା ମାନିକି ଚଳୁଥିବ, ସ୍ୱୟଂ ମା ଲକ୍ଷ୍ମୀ ଆସିକି ତା ଘରେ ବାସ କରିବେ।
ହଁ ହଁ। ହଁ ହଁ। ଆଜ୍ଞା। ହଁ ହଁ। ଆଜ୍ଞା, ଗୋଟେ ସ୍ତ୍ରୀର କର୍ତ୍ତବ୍ୟ ହଉଛି ସ୍ୱାମୀ ସେବା କରିବା ଆଜ୍ଞା। ଏ ସ୍ତ୍ରୀ ଯେକୌଣସି ବି କାମ କରିବ, ସ୍ୱାମୀକୁ ପଚାରି କରିବା କଥା ଆଜ୍ଞା। ଏମିତି କଥା ଅଛି ଆଜ୍ଞା। ତାହେଲେ ଆଉ କଣ ଅଛି?
ଆଉ ଶୁଣିବା?
ହଁ ହଁ।
ତାହେଲେ ଶୁଣ।
କୁହ।
ସ୍ୱାମୀଙ୍କ ଭଜନ ପରେ ତୁ ଯିବୁ,
ପରେ ତୁ ଯିବୁ, ପରେ ତୁ ଯିବୁ,
ସ୍ୱାମୀଙ୍କ ଭଜନ ପରେ ତୁ ଯିବୁ।
ପରେ ତୁ ଯିବୁ, ପରେ ତୁ ଯିବୁ।
ନଡ଼ିଆ ଅଛି ବୋଲେ ଦିଅ। ନଡ଼ିଆ ଅଛି କେଁ? ନଡ଼ିଆ ଦିଅ, ନଡ଼ିଆ ଦିଅ। ପ୍ରସାଦ ନଡ଼ିଆ ଦିଅ, ନଡ଼ିଆ, ନଡ଼ିଆ ଏବାର ଦିଅ, ନଡ଼ିଆ ଦିଅ, ନଡ଼ିଆ ଦିଅ, ପ୍ରସାଦ ହଁ ଦିଅ, ନଡ଼ିଆ ଦିଅ।
ତାହେଲେ ମଦନ ଭାଇନା, କବି କଣ କହିଲେ?
ନଡ଼ିଆ ବଡ଼ ଅଛି।
ଆଜ୍ଞା, କଣ?
ସ୍ୱାମୀଙ୍କର ଭୋଜନ ପରେ ତୁ
ଦୁଇଟା ନଡ଼ିଆ ଦିଅ, ମୁଇଁ ଦୁଇଟା ନଡ଼ିଆ କିଣିବି।
ହଁ।
ଶୋଇବୁ ଶୟନ ପରେ, ସ୍ୱାମୀଙ୍କର ଶଯ୍ୟା ତେଜିବା ପୂର୍ବରୁ ଉଠୁଥିବୁ ପ୍ରତ୍ୟୁଷରେ।
ହଁ ହଁ। ହଁ ହଁ।
ଆରେ କବି କହୁଛନ୍ତି, ସ୍ୱାମୀ ଖାଇସାରିଲା ପରେ ଯାଇକି ସ୍ତ୍ରୀ ଖାଇବ, ସ୍ୱାମୀ ଶୋଇ ସାରିଲା ପରେ ଯାଇକି ସ୍ତ୍ରୀ ଶୋଇବ।
ଆଜ୍ଞା। ହଁ।
ହ୍ୟାଲୋ।
ହେଲେ ସ୍ୱାମୀ ନ ଉଠିବା ପୂର୍ବରୁ ପୁଅ ସେ ପ୍ରକୃତରେ ଜଣେ ଆଦର୍ଶ ନାରୀ ହେଇପାରିବ।
ହଁ। ହଁ।
ଆଜ୍ଞା, ଏ କଥାଟିକୁ ମୋର ମନ ପାଇଲା ନାହିଁ।
କାହିଁକି?
ଆଜ୍ଞା, ଆପଣ କହିଲେ ସ୍ୱାମୀ ଖାଇସାରିଲା ପରେ ସ୍ତ୍ରୀ ଖାଇବ। ଯଦି ତ ଆଜ୍ଞା ସ୍ୱାମୀଟି ଘରେ ଥିବ, ତାହେଲେ ଆଜ୍ଞା ସ୍ତ୍ରୀ ଖାଇବ। ଆଜ୍ଞା, ଭାବି ନିଅନ୍ତୁ ସ୍ୱାମୀ 5 ଦିନ ପାଇଁ ବାହାରକୁ ଯାଇଛି ଆଜ୍ଞା, ତାହେଲେ ସ୍ତ୍ରୀ ଘରେ ଉପାସ ରହିବ।
କାହିଁକି?
ଆଜ୍ଞା, ସ୍ୱାମୀ ନ ଖାଇଲେ ସ୍ତ୍ରୀ କେମିତି ଖାଇବ?
ସ୍ୱାମୀ ଯୋଉ ବାହାରେ ଖାଉଥିବ, ସେ ସ୍ତ୍ରୀ ଉପାସ ରହିଥିବ।
ହଁ। ଆଜ୍ଞା, ସ୍ୱାମୀ ବାହାରେ ଖାଇଲେ କଣ ହେଲା? ପ୍ରକୃତରେ ଯଦି ଘରେ ସ୍ତ୍ରୀ ଥିବ, ସେ 5 ଦିନ ଘରେ ଉପାସ ରହିବ।
ତାହେଲେ ସ୍ୱାମୀର ଜୀବନ ଅଛି ଆଉ ସ୍ତ୍ରୀର ଜୀବନ ନାହିଁ?
ନାଇଁ।
ଆରେ ସ୍ୱାମୀ ଯଦି ବାହାରେ ଅୟସ କରିବ ଆଉ ସ୍ତ୍ରୀ ଘରେ କାହିଁକି ଉପାସ ରହିବ?
ହଁ। ଆଜ୍ଞା, ସ୍ତ୍ରୀ ବିନା ପରା ସ୍ୱାମୀର ମୂଲ୍ୟ ଅଛି। ସେଥିପାଇଁ ସ୍ୱାମୀ ଖାଇଲେ ସ୍ତ୍ରୀ ଉପାସ ରହିବ।
ଆରେ ସେମିତି ନୁହେଁ, ସ୍ତ୍ରୀ ଘରେ ଖାଇଲେ ବି ଚଳିବ।
ହଁ। ଠିକ ଅଛି ଆଜ୍ଞା, ଯଦି ସ୍ୱାମୀ ଖାଇସାରିଲା ପରେ ସ୍ତ୍ରୀ ଖାଇବ, ଆଜ୍ଞା, ସ୍ୱାମୀ ତ ମଦ ପିଉଛି, ସ୍ତ୍ରୀ କାହିଁକି ପିଉନାହିଁ? ଆଜ୍ଞା, ପିଇବାର କଥା ତ
ପିଇବା ଶୁଣ, ମେହେଜି ବହୁତ ମସ୍ତ ମେହେଜି କେନ୍ତା ପିଅର ବୋଲସି।
ବାଧ୍ୟ ଆଜ୍ଞା। ଆଜ୍ଞା, ସ୍ୱାମୀ ଭାତ ଖାଇଲେ ସ୍ତ୍ରୀ ଖାଇବ, ମଦ ପିଇଲେ କାଁ ହେଲା? ହେ, ମଦ ଖରାପ ଜିନିଷ, ମଦ ଖରାପ। ଯଦି ମଦ ଖରାପ ଜିନିଷ, ନିଶା ଲାଗତା, ହଁ, ତାହେଲେ କେତେ ଲେଖା ହତା?
ନୁହେଁ।
ହଁ, ଗୋଟେ 900 1200 ଲେଖା ପଡୁଛେ, ଏଟା କାଣା ବେକାର ଲୋକ ଦଉଛ
ଏ ତମେ କଣ ଟେଷ୍ଟ କରିଛ?
ଆଜ୍ଞା?
ତମେ ଟେଷ୍ଟ କରିଛ?
ନା, ଟେଷ୍ଟ ନା କରି ଆଜ୍ଞା, ପିଇକି ଆଜ୍ଞା। ଠିକ ଅଛି ଆଜ୍ଞା, ତାହେଲେ ହଁ ହଁ ହଁ।
ଆରେ ଶୁଣ, ମଦଟା ଭଲ ନୁହେଁ। ସ୍ତ୍ରୀ ସ୍ୱାମୀକୁ ବୁଝେଇବ।
ହଁ।
ଯଦି ସ୍ୱାମୀ ନ ବୁଝିଲା, ଏଥିରେ ସ୍ତ୍ରୀର କଣ ଦୋଷ ରହିଲା?
ଆଜ୍ଞା। ଓହୋ ହୋ ଆଜ୍ଞା, ତାହେଲେ ଏମିତି ମାନଙ୍କୁ ପତିବ୍ରତା ନାରୀ କୁହାଯାଏ।
ଆରେ ଖାଲି କଣ ସ୍ୱାମୀ ସେବା କରିଦେଲେ ହବ?
ନା ନା।
ଏଟା ପୁଣି ଶାଶୁ ଶ୍ୱଶୁର ଅଛନ୍ତି, ଅନ୍ୟ ଗୁରୁଜନ ଅଛନ୍ତି, ସମସ୍ତଙ୍କୁ ମାନୁଥିବା ଦରକାର ନା।
ହଁ ହଁ। ହଁ ହଁ। ଓହୋ ଆଜ୍ଞା, ତାହେଲେ ଏମିତି କଥା ଅଛି। ଠିକ ଅଛି ଆଜ୍ଞା, ତାହେଲେ ଆଗକୁ ଚାଲ।
ଆଜ୍ଞା, ରାଜାରାଣୀଙ୍କର ଏକମାତ୍ର ପୁଅ ଥିଲା, ନାମ ତାର ଚନ୍ଦ୍ରାଜିତ।
ହଁ ହଁ। ହଁ।
ଇଏ ସଖାଙ୍କ ମେଳାରେ ଚାଟଶାଳୀ ଘରେ ପାଠ ପଢୁଥିଲା।
ହଁ ହଁ।
ହେଲେ ଆଜ୍ଞା ଲାଭ କଣ ହବ?
କଣ?
ଏ ରାଜାଙ୍କ ପାଖରେ ଅଚଳ ଅଚଳ ଧନ ସମ୍ପତ୍ତି ଥିଲା।
ହଁ।
ହେଲେ ଲାଭ କଣ ହବ?
କଣ?
ଏ ରାଜା ଥିଲେ ଗର୍ବୀ ରାଜା, ଅହଙ୍କାରୀ ରାଜା। ଧନ ସମ୍ପତ୍ତିକୁ ନେଇକି ଇଏ ବହୁତ ଗର୍ବ କରୁଥିଲେ।
ହଁ। ଆଜ୍ଞା, ଏ ରାଜା ତାଙ୍କ ଧନ ସମ୍ପତ୍ତିକୁ ନେଇ, ଏ ରାଜା ତାଙ୍କ ଧନ ସମ୍ପତ୍ତିକୁ ନେଇ ବହୁତ ଗର୍ବ ହଉଥିଲେ।
ବହୁତ ନଉଛି କେନ୍ତା କରସି।
ଗର୍ବ ନେଇ ଗର୍ବ।
କେତେ କେତେ 6-7 ମାସ ହେଇଥିଲେ ନା?
ଗର୍ଭବତୀ ନଥିଲେ,
ଓହୋ, ରାଜା ତାଙ୍କ ଧନ ସମ୍ପତ୍ତିକୁ ନେଇ ଗର୍ବ କରୁଥିଲେ।
ଗର୍ବ କରୁଥିଲେ, ଗର୍ଭବତୀ ନଥିଲେ।
ମୁଁ ଭାବିଲି ରାଜା ଗର୍ବ ହଉଥିଲେ।
ଆରେ ରାଜା ଗର୍ବ ଅଟେ, ରାଣୀ କାହିଁକି?
ଓହୋ, ରାଜା ଆଜ୍ଞା ଗର୍ବ କରୁଥିଲେ। ଠିକ ଅଛି ଆଜ୍ଞା। ହଁ, ମୁଁ ଅଲଗାଟା ଭାବିଲି ଆଉ। ହଁ।
ହେଲେ ରାଜା ଆଜ୍ଞା ପ୍ରତିଦିନ ଶିବ ପୂଜା କରୁଥିଲେ।
ହଁ ହଁ।
ରାଜ୍ୟରେ ଅନ୍ୟ କୌଣସି ଦେବାଦେବୀ ପୂଜା କରୁନଥିଲେ।
ନା ନା ନା।
ହେଲେ ରାଣୀ ଥିଲେ ଭଲ ରାଣୀ, ବୁଝିଲ?
ହଁ ହଁ। ଆଜ୍ଞା।
ପୁଅ ବି ଟିକେ ଟିକେ ବିଷ୍ଣୁ ଭକ୍ତ ଥିଲା।
ଆଜ୍ଞା, ମା ପୁଅ ଏକା ଆଜ୍ଞା, ବାପ ଟିକେ ଅଲଗା।
ହଁ।
ଠିକ ଅଛି ଆଜ୍ଞା।
ଆଚ୍ଛା ମଦନ ଭାଇନା, ରାଜାଙ୍କ ବାହୁରେ କେତେ ବଳ ଥିଲା ଶୁଣିବେନି?
ହଁ ହଁ।
କେତେ?
ଆଜ୍ଞା, ତାହେଲେ ରାଜା ଗର୍ବ କରୁଥିଲେ, ତାହେଲେ ବାହୁରେ ବଳ ବି ଥିଲା।
ଆଉ ଯଦି ବଳ ନଥିବ ରାଜା କେମିତି ହେବେ?
ତାହେଲେ ସତ କଥା ଆଜ୍ଞା। ତାହେଲେ ଆଜ୍ଞା କହିଲ ଶୁଣିବା।
ତାହେଲେ କବି କଣ ପ୍ରମାଣ କରୁଛନ୍ତି?
କଣ?
ଅମରଙ୍କ ତୁଳେ ସମର କରିବା,
ସାମର କରିବା, ସାମର କରିବା,
ଅମରଙ୍କ ତୁଳେ ସମର କରିବା,
ସାମର କରିବା, ସାମର କରିବା,
ଏ ସମର ଧପଣ
ଯାର ସାମର ଧପଣ ଯାର। ତରୁଣ ସେ ଦେଶେ, ତରୁଣ ସେ ଦେଶେ,
ଏ ଅମର ଏ ପରିବାର।
ଡର ଅମର ଏ ପରିବାର।
ବୁଝିଲ ମଦନ ଭାଇନା, ଅମର ମାନେ କଣ?
ଆଜ୍ଞା। ଆଜ୍ଞା, କଣ?
ଦେବତା।
ଦେବତା।
ଏ ରାଜାଙ୍କ ପାଖରେ ଏତେ ବଳ ଥିଲା ଆଜ୍ଞା, ସେ ଦେବତା ମାନଙ୍କ ସହିତ ଲଢେଇ କରିବା ପାଇଁ ସମକକ୍ଷ ଥିଲେ।
ହଁ। ହଁ ହଁ ହଁ।
ସବୁ ବଳ ଥିଲା, କଣ ହେଲା?
ହଁ।
ଏ ଟିକେ ତ ଦୁଃଖ ଆଉ ଗର୍ବୀ ରାଜା ଥିଲା, ପ୍ରଜାମାନଙ୍କୁ ଅତି ନିଷ୍ଠୁର ଭାବରେ ପାଳନ କରୁଥିଲେ।
ହଁ ହଁ। ଠିକ ଅଛି ଆଜ୍ଞା। ଆଜ୍ଞା, ସେ ରାଜ୍ୟରେ ଯେ ବି ଅନ୍ୟ କୌଣସି ଦେବାଦେବୀ ପୂଜା କରେ, ରାଜା ତାର ମୁଣ୍ଡ କାଟ କରୁଥିଲେ। ଆଜ୍ଞା, ଗର୍ବୀ ରାଜା ଥିଲେ। ଠିକ ଅଛି ଆଜ୍ଞା, ତାହେଲେ ରାଜାଙ୍କ ବିଷୟରେ କିଛି ଶୁଣିବା।
ତାହେଲେ ରାଜା ଥିଲେ ବିକ୍ରମସିଂହ, ରାଣୀ ଥିଲେ ସୁକୁମାରୀ, ଆଉ ପୁଅ ଥିଲା ଚନ୍ଦ୍ରାଜିତ।
ହଁ। ହଁ। ଚନ୍ଦ୍ରାଜିତ ଆଜ୍ଞା। ଠିକ ଅଛି ଆଜ୍ଞା।
ଆହା ବାପ ଧନ
ହଁ ହଁ।
ହେଲା ମଣିଖିଆ ମଣିଖିଆ,
ଲବଣୀ ଖିଆ,
କାହିଁ ଛାଡ଼ି ଚାଲି ଗଲୁ ରେ ବାଙ୍କ ଚୁଲିଆ,
କାହିଁ ଛାଡ଼ି ଚାଲି ଗଲୁ ରେ ବାଙ୍କ ଚୁଳିଆ।
କାହିଁ ଛାଡ଼ି ଚାଲି
ଆହା ବାପ,
ଆହା ବାପ ଧନ
ଧନରେ ମୋ ଲବଣୀ
ପହଲା ଯଦି ଉଠି।
ଛାଡ଼ି ଚାଲି ଗଲୁ ରେ ବାପ ଛାଡ଼ି ଛାଡ଼ି ଚାଲି ଗଲୁ ରେ ବାପ ଚୁଲିଆ। ବାପ ଧନରେ ମୋ, ବାପ ଧନରେ ମୋ, ବାପ ଧନରେ ମୋ, ଲବଣୀ ଖିଆ ଲବଣୀ ଖିଆ, କାହିଁ ଛାଡ଼ି ଚାଲି ଗଲୁ ରେ, କାହିଁ ଛାଡ଼ି ଚାଲି ଗଲୁ ରେ ବାପ ଚୁଳିଆ।
ଲକ୍ଷ୍ୟ ଦର୍ଶକ ସମାଜ, ଆଜ୍ଞା ରାଜା ଥିଲେ ହିନ୍ଦୁ ରାଜା।
ହଁ ହଁ। ହଁ।
ଏ ଯୋଉ ହିନ୍ଦୁ ଏବଂ ମୁସଲମାନ ମାନଙ୍କୁ ନେଇ ଗୋଟେ ଯୋଉ ଜାତି ପ୍ରଥା ହେଇଯାଇଛି, ଅନ୍ଧବିଶ୍ୱାସ ହେଇଯାଇଛି, ବୁଝିଲ?
ହଁ ହଁ। ଆଜ୍ଞା। ହଁ ହଁ।
ତେଣୁକରି ରାଜା ପ୍ରତିଦିନ ଶିବ ପୂଜା କରୁଥିଲେ, କାହିଁକି ନା ନାରାୟଣ ହେଉଛନ୍ତି ମୁସଲମାନ, ବୁଝିଲ?
ହଁ ହଁ। ହଁ ହଁ। ଆଜ୍ଞା, ରାଜା ହିନ୍ଦୁ ବୋଲି ଶିବ ପୂଜା କରୁଥିଲା, ହେଲେ ନାରାୟଣଙ୍କୁ ପୂଜା କରୁନଥିଲା।
ହଁ। ନା।
ଓହୋ ହୋ, ଆଜ୍ଞା, ଏ ଭଗବାନଙ୍କ ମଧ୍ୟରେ ବି ଅଲଗା ଅଲଗା ଅଛନ୍ତି।
ହଁ, ଆଉ ଗୋଟେ ଜାତି ପ୍ରଥା ଅଛି, ସେଟା ଟିକେ ବଦଳେଇ ପାରିବେ ନା କଣ?
ହଁ ହଁ। ନାଇଁ ନାଇଁ, ସତ ଆଜ୍ଞା, ରାଜା।
ରାଜା ସେଥିପାଇଁ ଏମିତି କରୁଥିଲେ।
ହଁ ହଁ ହଁ, ଠିକ।
ଆଜ୍ଞା ଏଇ ସମୟରେ ହେଲା କଣ, ଯେତେବେଳେ ଆଜ୍ଞା ରାଜା ତାଙ୍କର ପ୍ରଜାମାନଙ୍କୁ ପାଳନ କରୁଥିଲେ, ଏସବୁ କଥାକୁ ଆଜ୍ଞା ନାରଦ ଜାଣିପାରୁଛନ୍ତି।
କଣ? ହଁ ହଁ। ହଁ ହଁ।
ରାଜାର ରୀତି ନାରଦେ ନେତ୍ରରେ ଦେଖିଲେ, ବିସ୍ମୟ ହୋଇ ମୁନି ମାରି ଚାଲିଲେ।
ହଁ ହଁ। ଆରେ ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ ରାଜୀବ ଲୋଚନ ରାମ
ମନ କ୍ରୋଧ ହୋଇ ମୁନି ତହୁଁ ଚଳିଗଲେ, ଯାଉଛି ନାରାୟଣଙ୍କୁ
ଆରେ ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ ରାଜୀବ ଲୋଚନ ରାମ ଦୁର୍ଲଭ ଶ୍ୟାମ।
ଏ ନିମିଷକେ ନାରଦ ତହୁଁ ଚଳିଗଲେ, ବୈକୁଣ୍ଠ ଭୁବନ ଯାଇ ସାଦର ହୋଇଲେ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ ରାଜୀବ ଲୋଚନ ରାମ ଦୁର୍ଲଭ ଶ୍ୟାମ।
ଲକ୍ଷ୍ୟ ଦେବର ଦର୍ଶକ ସମାଜ, ଏସବୁ କଥାକୁ ଆଜ୍ଞା ନାରଦ ଜାଣିପାରିଲେ।
ହଁ ହଁ। ହଁ।
ଆଜି ନାରଦ ମନରେ ବିଚାର କରୁଛନ୍ତି, ଏସବୁ ସମ୍ବାଦକୁ ଯାଇ ସେ ନାରାୟଣଙ୍କୁ ଜଣାଇବେ, ନାରାୟଣ ନିଶ୍ଚୟ କିଛି ଉପାୟ ବାହାର କରିବେ।
ହଁ ହଁ। ହଁ ହଁ। ହଁ ହଁ। ଆଜ୍ଞା, ନାରଦ ମହର୍ଷି କେମିତି ଆସୁଥିଲେ?
ଶୁଣିବା ତାହେଲେ ଶୁଣ।
ଆଜ୍ଞା, କୁହ।
ଏକାଳେ ଶୁଭିଲା
ହଁ ହଁ ହଁ।
ଏ ବାରିଦ ହାଡ଼େ,
ଆରେ ବାରି ଆରେ ବାରି ଆରେ
ଏକାଳେ ଶୁଭିଲା ଏ ବାରିଦ
ବାରି ଆରେ ବାରି ଆରେ ମଧୁର ମଧୁର
ଆଜି ସେ କଲେ
ଜହତି ବର ଜହତି ବର।
ଆଜି ଆଜ୍ଞା ହେଲା କଣ, ନାରଦ ଆଜ୍ଞା ହରିନାମକୁ ଜପ କରି କରି ଇଏ ବୈକୁଣ୍ଠପୁରକୁ ଚାଲି ଯାଉଛନ୍ତି।
କଣ ବାହାରିଲେ ରେ ଦେବର୍ଷି ନାରଦ। ନାରାୟଣ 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 ନାରାୟଣ। ଆରେ, କୋଉଠାରେ ପହଞ୍ଚିଲି? ହଉ ପିଲାମାନେ, ଗୀତ ଟିକେ ଗାଇକି ଯାଇସି ଯେ ଅତି ଶୀଘ୍ର ପହଞ୍ଚି ପଡ଼ିବି, ଟାଇମ୍ ବା ସମୟ ଜଣା ନାହିଁ। ପିଲାମାନେ, ତାହେଲେ ଗୀତ ଗାଇବା। ଠିକ ଅଛି। ପିଲାମାନେ, ତାହେଲେ ଗୀତ ଗାଇବା। ଠିକ ଅଛି। ପିଲାମାନେ, ଗାଇବା ଗାଇବା। ଆରେ ଓଇଲୁ ନାରଦ ମୁନି ହୋ, ଆଉ ତିନି ପୁର ବାର୍ତ୍ତା ଘେନି ହୋ। ଓଇଲୁ।
ଆରେ ହୋଇଲୁ ନାରଦ ମୁନି ହୋ, ତିନି ପୁର ବାର୍ତ୍ତା ଘେନି ହୋ। ଆରେ ବୀଣାକୁ ବଜେଇ ନାଚି ଥେଇ ଥେଇ ନାଚି ଥେଇ ଥେଇ, ବୀଣାକୁ ବଜେଇ ନାଚି ତାକ ଦିନା ଦିନେ ଦିନେ ହୋ, ହୋଇଲୁ ନାରଦ ମୁନି ହୋ, ତିନି ପୁର ବାର୍ତ୍ତା ହୋଇଲୁ ନାରଦ ମୁନି। ଆଜ୍ଞା, ଆଜ୍ଞା, ଦୁନିଆରେ କେନ୍ତା ଲୋକ ଅଛନ୍ ଆଜ୍ଞା, 20 ଟଙ୍କା ଦେବେ ଯେ ପଛାଡୁ ଆଟାକ୍ କରୁଛନ୍। ହଁ,
କଣ?
ହଁ, ଆଜ୍ଞା, ପର୍ଦି ଭାତି କଲିଆ ମାଟି ଆଜ୍ଞା। ହଁ, ଖାଲି ମାଟି ପର ଆଜ୍ଞା, ମୋଟାଟା ନା ଆଜ୍ଞା, ଖାଲିଟା ବୋଲଛ। ପର୍ଦି ଭାତି ଖାଲି ମାଟି। ହେବାଟା ବଡ଼ କର ଆଜ୍ଞା, 20 ନ ପାଇଲି ହେଲେ ତୁମେ ସିନା 100 ପାଇଛ, ଆମେ 20 ବାଲା ଆଜ୍ଞା। ପର୍ଦି ଭାତି ଆଜ୍ଞା, ହରି ବୋଲଟେ ଦେଇଦିଅନ୍ତୁ।
ପତିବାତି ଭାଇଙ୍କର ମଙ୍ଗଳ ହଉ ଏବଂ ତାଙ୍କର ସର୍ବାରିଷ୍ଟ ଖଣ୍ଡନ ହଉ, ଆନନ୍ଦମୟ ସାଗରେ ପ୍ରବାହ।
ଠିକ ଯିବ ଯା।
ହରି ହରି।
ନାରାୟଣ ନାରାୟଣ। ଆରେ ଅତି ଶୀଘ୍ର ପହଞ୍ଚି ପଡ଼ିଲେ ପ୍ରଭୁ।
ଏବେ ଠିକ ଅଛି, ଯା।
ପ୍ରଣାମ ପ୍ରଭୁ, ପ୍ରଣାମ।
ଠିକ ଅଛି ଏବେ।
ଆରେ କିଏ ତମେ?
ପ୍ରଭୁ, ଆପଣ ମତେ ଚିହ୍ନି ପାରୁନାହାନ୍ତି ପ୍ରଭୁ?
କଣ? ନା।
ସତରେ ପ୍ରଭୁ, ମତେ ଚିହ୍ନି ପାରୁନାହାନ୍ତି?
ଆରେ ଚିହ୍ନିଥିଲେ କେମିତି ପଚାରିଥାନ୍ତି?
ଏ ଲକଡାଉନ ସମୟରେ ଘରେ ରହି ରହି ଏ ମୋର ଦାଢି ମେଚା ଗୁଡାକ ସବୁ ଝଡ଼ି ଯାଇଛି, ମତେ ଆଉ କେହି ଚିହ୍ନି ପାରୁନାହାନ୍ତି ପ୍ରଭୁ। ମୁଁ ନାରଦ, ନାରଦ ପ୍ରଭୁ।
ନାରଦ? ଅଭିତର କର୍ଷ ନାଇଁ।
କି ଆଧାର କାର୍ଡ ଦେଖେଇବି, ଚଳିବ? ନାରାୟଣ ନାରାୟଣ।
ହେଲେ ନାରଦେ, ହଠାତ୍ ମୋ ପୁରକୁ ଆସିଲ, କିଛି ସମ୍ବାଦ ଆଣିଛ କି?
ପ୍ରଭୁ। ହଁ ପ୍ରଭୁ। ହଁ, ମୁଁ ଆପଣଙ୍କୁ ଗୋଟିଏ ଜରୁରୀ ସମ୍ବାଦ ଜଣାଇବାକୁ ଆସିଛି ପ୍ରଭୁ।
ତାହେଲେ କୁହ।
ପ୍ରଭୁ, ଅମ୍ବିକା ରାଜ୍ୟର ରାଜା ଦୁର୍ଜନ ସିଂହ ସେ ଶିବ ପୂଜା କରୁଛି, ହେଲେ ନାରାୟଣ ପୂଜା କେବେ କରୁନାହିଁ ପ୍ରଭୁ।
ମାନେ ମୋ ପୂଜା କରୁନି?
ନା ପ୍ରଭୁ, କାରଣ ମୁଁ ତୁମ ଭକ୍ତ ତ, ମତେ ପୁରା ବାଧିଗଲା ପ୍ରଭୁ। ଆପଣ ଏମିତି ଉପାୟ କରନ୍ତୁ, ସେ ରାଜ୍ୟରେ ଯେମିତି ରାଜା ନାରାୟଣ ପୂଜା କରିବ, ତୁମ ଉପାୟ କର ପ୍ରଭୁ, ନହେଲେ ଆପଣଙ୍କ ନାତି ସେ ରାଜ୍ୟରେ ଲୁପ୍ତ ପାଇଯିବ, ଆଉ ନାରାୟଣ ନାମ କେହି ଧରିବେ ନାହିଁ ପ୍ରଭୁ। ଆପଣ ଉପାୟ କର, ରାଜା ଯେମିତି ନାରାୟଣ ପୂଜା କରିବ।
ବେଶ ବେଶ, ହଉ ତମେ ଯାଅ, ମୁଁ କିଛି ଉପାୟ କରିବି।
ଠିକ ଅଛି ପ୍ରଭୁ, ଆପଣ ଶୀଘ୍ର ଉପାୟ କର, ରାଜା ଯେମିତି ନାରାୟଣ ପୂଜା କରିବ। ଠିକ ଅଛି, ତାହେଲେ ମୁଁ ଆସୁଛି।
ଯାଅ।
ଟାଇ ଟାଇ, ବାଇ ବାଇ, ଗୁଡ ନାଇଟ୍, ଟାଇ ଟାଇ।
ଯାଅ।
ପହଞ୍ଚିଲେ, ପହଞ୍ଚିଲେ।
ଆଜି ଆଜ୍ଞା ନାରଦ ମହର୍ଷି କହୁଛନ୍ତି ଯେ ପ୍ରଭୁ
ହଁ ହଁ ହଁ, ପତିବ୍ରତା ଆଜ୍ଞା, ଇଏ ହଉଛି ଗୋଟେ ପତିବ୍ରତା ନାହିଁ।
ପୁଅ ବୋଲି କହି ଡାକିଲେ କିଏ?
ଆଁ,
ତା ନାଁ ହଉଛି ପବିତ୍ର।
ଓ ପିଲାଟା ପବିତ୍ର, ମୁଇଁ ଉଢ଼ନା ଦେଇଦେଲା ଯେ ପବିତ୍ର ଭାବିଲି, ପତିବ୍ରତା ନାହିଁ।
ପବିତ୍ରର ମଙ୍ଗଳ ହଉ, ଆନନ୍ଦମୟ ସାଗରେ ପ୍ରବାହ।
ହରେ ହରେ ମନ।
ଆଜି ଆଜ୍ଞା ନାରଦ କହୁଛନ୍ତି ଯେ ପ୍ରଭୁ, ନାରଦ ବୋଲନ୍ତି ପ୍ରଭୁ ଆହେ ବଂଶୀଧର,
ହଁ ହଁ, ଜୀବନ ଧନ ମୋ ଜୀବନ ଜୀବନ,
ଏ
ଜୀବନ ଧନ ମୋ ଜୀବନ,
ସୁଧରାରେ ଜନନୀତି ଶିବ
ଜୀବନ ଜୀବନ, ଜୀବର ଧନ ମୋ ଜୀବନ ଜୀବନ।
ନା କଣ?
ତୋର ନା କାଣା କହିଦେ।
ତୋର ନା କହିଦେ।
ନା କାଣା ବୋଲେ ठीक है।
କାଫି ନା ନା ଧରିକିରି କା କରବା କି ତ କାଫି।
ଦେବାଶିଷ, ଦେବାଶିଷ,
ଆଜ୍ଞା, ତାଙ୍କ କାଇଁ ଭୋଜି ଭୁଜାରେ ଡାକିଥିଲେ କାଇଁ? ଭଲ ଦେଖିକିରି ଆଇଛନ୍। ସେ ଏଥିରେ ଜୁହାରଟେ କରିଦେଲା ନା ଆର୍ କହିତା କାଜି ପଇସା ଦେଇଥିଲେ ନା କହିତା, ସବୁ ତ ଇନଭଲପ ଦେଇଛେ, ଜୁହାର କରବା। ଏ ଭୋଜେ ଗଲିଆ ଯାକ ସବୁ।
ଦେବାଶିଷ ଏବଂ ସୌଭାଗ୍ୟ ଭାଇଙ୍କର ସାଗର କୁମାର। ହରେ ହରେ।
ହରେ ହରେ।
ଲକ୍ଷ୍ୟ ତମର ମା ମାନେ ଗୋ, ଆଜି ଆଜ୍ଞା ନାରଦ
ହଁ ଗୋ।
ଏ ବଡ଼ କାର୍ଟୁନ ପିଲା
କହିଲେ ଯେ ପ୍ରଭୁ, ମୁଁ ଆଜି ଅମ୍ବିକା
ହଁ ହଁ।
ବଡ଼ ମାଧୁରୀ ଦିଆଟେ
ରାଜ୍ୟକୁ ବୁଲିବାକୁ ଯାଇଥିଲି, ଦେଖିଲି ଦୁଜନ ରାଜା ପ୍ରତିଦିନ
ରେ।
କେନେ
ଶିବ ପୂଜା କରୁଛି, ଏବେ
ହଁ ହଁ।
କୁନୁ କୁନୁ
ନା।
ଆପଣ କିଛି ଉପାୟ କରନ୍ତୁ ପ୍ରଭୁ।
କୁନୁ କୁଲଥା କୁନୁ କୁଲଥା କେନ୍ ବାଟି।
ଆଜି ଆଜ୍ଞା ନାରଦ ମହର୍ଷି ସମ୍ବାଦ ନେଇକି ଚାଲି ଯାଉଛନ୍ତି।
ହଁ ହଁ।
ଏ ରାଜା ବିଚାର କରୁଛନ୍ତି, ସେ କେମିତି କଣ ଉପାୟ କରିବେ?
ହଁ ହଁ। ଆଜ୍ଞା।
ହସ୍ତରେ ଆଶା ମାରି ପାଦେ କଠାଉ ମାରି।
ହଁ। ପାଦେ କଠଉ ମାରି, ପାଦେ କଠଉ ମାରି, ଲଡୁ କଷେ ବୃଦ୍ଧ ଶରୀର। ଅରେ ମୁଣ୍ଡେ ବାନ୍ଧି ପଗଡ଼ି, ମୁଣ୍ଡେ ବାନ୍ଧି ପଗଡ଼ି, ଚଖଣା ହୋଇଲେ ବାହାର, ଗଦରେ ହୋଇଛି ଗଦର। ନାକୁ ବହେ ପିତାଣେ, ନାକୁ ବହେ ପିତାଣେ,
କିରେ ମା ବଇତାକେ, କିରେ ମା ବଇତାକେ।
ମାୟା ସତତୀର।
ଆଜି ଆଜ୍ଞା ନାରଦ କଣ କଲେ?
ଟିକେ ମାଗଲା ଇଆଡ଼େ ବି ଭୋକ ନାଇଁ, ସେମାନେ ଭୋକ ନାଇଁ।
ସମ୍ବାଦ ନେଇକି ଚାଲି ଯାଇଛନ୍ତି। ଆଜି ଆଜ୍ଞା ନାରାୟଣ ମନରେ ବିଚାର କରୁଛନ୍ତି, ଏ ରାଜାକୁ ସେ ଉଚିତ ଶିକ୍ଷା
ହଁ ହଁ।
ପାଲା ବାଲି
ଦେବେ।
ହଁ।
କହିଥିଲି ଗୁରୁ ଦେବା ଭାଙ୍ଗିନି।
ସେଥିପାଇଁ ଫକୀର ରୂପ ଧାରଣ କରି ଆଖିରୁ ପାଣି, ନାକରୁ ସିଙ୍ଗାଣି, ଗୋଡ଼ର ପୋକ,
ମୁଇଁ ପାଲା ଗୁରୁକୁ ମାଗି ଯାସି ଭାଙ୍ଗି ଟିକେ ଦେ ବୋଲିକରି।
ହଁ, ତୁମ ପର ଧର ଧର ଧର।
ପୂଜା ଅତି କୁତ୍ସିତ ବେଶ ଦେଇ ଇଏ
ଏ ମଜା, ଏ ମାମୁ, ଏ ମାମୁ, ଧର ଧର।
ମଜାକ ଟାଇମ୍ ଟାଇମ୍ ଲୋକ ଜିନିଷ ଜିନିଷ।
ଏ ବେଟି ଚୋତ ଧର।
ଆଚ୍ଛା ସୁଆରୀ।
ତୁମ ପର ଓଇଟା ତୁମ ପର
ଓ ସୁଆରୀ,
ଆରେ ଆରେ, କଣ ହେଲା ଫକୀରେ?
ତମ ରାଜା ଅଛନ୍ତି?
ହଁ, ଆମ ରାଜା ଅଛନ୍ତି।
ଯାହା କହିଦବ।
ଠିକ ଅଛି।
କହିଲୁ ନା ତୁମ
ମହାରାଜାଙ୍କର ଜୟ ହଉ।
ପର।
ଆରେ କଣ ହେଲା?
ମହାରାଜ, ଆପଣଙ୍କ ଗୋଟିଏ ଫକୀର ବାବା ଦେଖା କରିବାକୁ ଚାହୁଁଛନ୍ତି।
ହଁ, ତାଙ୍କୁ ଦରବାରକୁ ନେଇ ଆସ।
ଠିକ ଅଛି ମହାରାଜ। ଆଚ୍ଛା ଫକୀରେ, ତାହେଲେ ଆସ। ମହାରାଜ, ଏ ହଉଛନ୍ତି ସେ ଫକୀର ବାବା।
ଏ ଦୂରେ ଦୂରେ କାହିଁ ଠିଆ ହଉଛ?
ମହାରାଜ, ଫକୀର ବାବାଙ୍କର କି କୁତ୍ସିତ ବେଶ ଦେଖ, ଗୋଡରୁ ପୋକ, କୁଜ, ନାକର ସିଙ୍ଗାଣି, କେତେ କୁତ୍ସିତ ବେଶ।
କଣ? ଓ, ସେଥିପାଇଁ।
ଆଉ
ହଉ ଠିକ ଅଛି, ଆସିଲେଣି ତ ପଚାରିବା।
ମହାରାଜ କଣ ପାଇଁ ଆସିଛନ୍ତି ପଚାରେ।
ତମେ ଯାଅ।
ମୁଁ କିଛି ଭିକ୍ଷା ନେବାକୁ ଆସିଛି।
ଠିକ ଅଛି। ରାଣୀ ସୁକୁମାରୀ, ହଁ ସ୍ୱାମୀ, କିଛି ଭିକ୍ଷା ନେଇ ଆସ। ତାହେଲେ ଠିକ ଅଛି।
ଆଜ୍ଞା, ଫେନ୍ ଚେଞ୍ଜ କରିଦେଲେ ଗୋଟେ ମନ ପାଇଲେ ବଦଲଉଛନ୍। ସେତିକିବେଳେ ସେ ତାର ସାଙ୍ଗେ ଥିଲା, ଫେର୍ ତାର ସାଙ୍ଗେ ହେଲଣ। ହଁ
ଆରେ ଅଭିନୟ କରୁଛୁ,
ହଁ ହଁ, ହଁ ଜାଗା ଅଭିନୟ କରୁଛନ୍ତି, ଚେଞ୍ଜ ବି କରିପାରୁଛ।
ଆମ ଇଚ୍ଛା।
ଏଇଟା ଫେର୍ ଗୋଟେ ବାକି ଅଛି, ତାହେଲେ ବଦଳିଲେ ହବା ଯେ।
ଆଚ୍ଛା ଫକୀର ବାବା, ତାହେଲେ ନିଅନ୍ତୁ।
ଗୋଟେ ବାକି।
ଆଚ୍ଛା ରାଜା, ମୁଁ କୁଆଡେ ଶୁଣୁଛି ତମେ ସବୁଦିନ ଶିବ ପୂଜା କରୁଛ।
କଣ ହେଲା? ବେଶ ବେଶ। ହଁ, ମୁଁ ଶିବ ପୂଜା କରୁଛି।
ସବୁଦିନ ତ ତମେ ଶିବ ପୂଜା କରୁଛ, ଥରେ ହେଲେ ତ ନାରାୟଣ ପୂଜା କର।
ଆରେ ମୁଁ ହଉଛି ହିନ୍ଦୁ ଲୋକ, ମୁଁ କେବେ ବି ସେଇ ମୁସଲମାନ ମାନଙ୍କୁ ପୂଜା କରିବି ନାହିଁ।
ଆରେ ହିନ୍ଦୁ ମୁସଲମାନ କଣ ଅଛି, ଯାହାହେଲେ ବି ତମେ ମଣିଷ, ତମେ ତ ଥରେ ତ ନାରାୟଣ ପୂଜା କର।
ଆରେ ମୁଁ ହଉଛି ଶିବ ଭକ୍ତ, ମୁଁ କେମିତି ନାରାୟଣ ପୂଜା କରିବି?
ଆରେ ଶିବ ଭକ୍ତ ହେଲେ କଣ ହେଲା, ଥରେ ହେଲେ ତ ନାରାୟଣ ପୂଜା କର, ଥରେ କଲେ କଣ ହବ?
ଆରେ ମୁଁ କେବେ ବି ସେଇ ନାରାୟଣ ପୂଜା କରିବି ନାହିଁ। ମୁଁ ଶିବ ଭକ୍ତ, ମୁଁ ଶିବ ପୂଜା ହିଁ କରିବି।
ମୁଁ କହୁଛି ନାରାୟଣ ପୂଜା।
ହଁ।
ଆରେ ମୁଁ କେବେ ବି ସେ ପୂଜା କରିବି ନାହିଁ।
ମୁଁ କହୁଛି ନାରାୟଣ ପୂଜା କର।
ଆରେ ମୁଁ ମରିଯିବି ପଛକେ ନାରାୟଣ ପୂଜା କେବେ ବି କରିବି ନାହିଁ।
ନାରାୟଣ ପୂଜା କର।
ଯଦି ଆଉ ଥରେ ବି ସେ ନାରାୟଣଙ୍କ ନାମ ଧରିବ, ମୁଁ ଗଳା ଧକ୍କାରେ ବାହାର କରିଦେବି।
ନାରାୟଣ ପୂଜା କର।
ମହାମନ୍ତ୍ରୀ, ଅତି ଶୀଘ୍ର ଯାଅ ଏବଂ ଗଳା ଧକ୍କାରେ ବାହାର କର।
ମହାରାଜ। ହଁ,
ଇଏ ମୋ ଦେଖିବାକୁ ଚାହୁଁନି।
ଠିକ ଅଛି ମହାରାଜ। ପୁଣି ଏ ଆମ ରାଜ୍ୟରେ ଥାଇ ପୁଣି ନାରାୟଣ ନାମ ଧରୁଛି।
ହଁ,
ଠିକ ଅଛି ମହାରାଜ, ମୁଁ ଏତ ଗଳା ଧକ୍କା ଦେଇ ବାହାର କରିଦଉଛି।
ଶୀଘ୍ର ବାହାର କର।
ଆରେ ତୁ ଶିବ କହ, ଆରେ ଶିବ କହ।
ହଁ। କିଏ? ନାରାୟଣ।
ଆରେ ଆମ ରାଜ୍ୟରେ କେହି ବି ନାରାୟଣ ପୂଜା କରନ୍ତି ନାହିଁ। ଆରେ ସମସ୍ତେ ଶିବ ପୂଜା କରନ୍ତି, ତୁ ବି ଶିବ କହ।
ଏ ମରିବୁ ତୁମେ।
ମହାରାଜ, ତାହେଲେ ଗଳା ଧକ୍କା ଦେଇ ବାହାର କରିଦଉଛି।
ବାହାର କର।
ଆରେ ଶିବ କହ, ଶିବ କହ।
ନାରାୟଣ, ନାରାୟଣ।
ମହାରାଜ, ଫକୀର ବାବୁଙ୍କୁ ଏମିତି ବାଡ଼େଇଛି, ଏମିତି ବାଡ଼େଇଛି, ଏମିତି ବାଡ଼େଇଛି ଯେ ତାଙ୍କ ଦେହରେ ଗୋଟେ ବାଜିବ।
କଣ? ତାହେଲେ କେମିତି ବାଡ଼େଇଛ?
ଆରେ ବିନି ମାଡ଼ ଦେଖି ଖୋଲିଥ ଚାପଟା। ମହାରାଜ, ମୁଁ ଫକୀରଙ୍କୁ ପିଟିବା ଆରମ୍ଭ କରୁ କରୁ ସେ ଅଟୋମେଟିକ ତଳେ ପଡ଼ିଯାଇଛି।
ଓହୋ, ମାନେ ତୁମେ ତାଙ୍କୁ ବାଡ଼େଇନ।
ସେ ତାଙ୍କୁ ମୁଁ ଗଳା ଧକ୍କା ଦେଇ ବାହାର କରିଦେଇଛି। ପୁଣି ଆମ ରାଜ୍ୟରେ ଥାଇ ନାରାୟଣ ନାମ ଧରୁଛି। ଆରେ ଆମ କାନରେ ଯାହା କି ନାରାୟଣ ନାମ ଶୁଭାଯାଏ ନାହିଁ। ଠିକ ଅଛି ମହାରାଜ।
ଆଜି ଆଜ୍ଞା ରାଜା ରାଗି ଯାଇ ନାରାୟଣଙ୍କୁ ଚିହ୍ନି ନ ପାରି ତାଙ୍କୁ ଧକ୍କା ଦେଇକି ବାହାର କରିଦେଇଛନ୍ତି।
ହଁ ହଁ ହଁ।
ଧକ୍କା ପାଇ ନାରାୟଣ ଭୂମିରୁ
ହଁ ହଁ।
ଥିଲେ ଭୂମିରୁ ଥିଲେ ଭଲରେ, ଭୂମିର ଥିଲେ
ଉଠିଲେ, ଭୂମିରୁ ଅଗହରି ରାଜନାଥ
ଥିଲେ ବଚନ ବୋଇଲେ ଭଲରେ, ବଚନ ବୋଇଲେ।
ଗରବତ ଗରବତ।
ହର ପର୍ବତ ହର ଭଲରେ, ପର୍ବତ ହର।
ଅରପରି ନର ଭାଙ୍ଗି ଜୀବନରୂପ।
ହର ଜୀବନୂପ ହର ଭଲରେ, ଜୀବନୂପ ହର।
ଲକ୍ଷ୍ମଣ ମା ମାନେ ଯେତେବେଳେ ଆଜ୍ଞା ନାରାୟଣ ଧକ୍କା ପାଇ ଯାଇଛନ୍ତି, ଆଜି କାନ୍ଦି କାନ୍ଦି କହୁଛନ୍ତି, ହେ ରାଜା, ତୋର ଏତେ ଗର୍ବ ହେଇଗଲା, ତୁ ମତେ ଚିହ୍ନି ନ ପାରି ମତେ ଧକ୍କା ଦେଇକି ବାହାର କରିଦେଇଛୁ।
ହଁ ଗୋ, ହଁ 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 ହଁ
ଠିକ ଅଛି, ମୁଁ ତୋର ଅମ୍ବିକା ରାଜ୍ୟରେ ବଳେ ବଳେ କୌଶଳେ ଯେମିତି ହେଲେ ମୋ ପୂଜା ପାଇବି।
ହଁ ହଁ ଆଜ୍ଞା।
ବୁଝିଲ? ହେଲେ ରାଜା ନାରାୟଣଙ୍କୁ ଚିହ୍ନି ପାରିଲା ନାହିଁ,
ନାଇଁ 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 ଆଜ୍ଞା, ରାଜା ଫକୀର ବାବୁଙ୍କୁ ଗଳା ଧକ୍କା ଦେଇ ବାହାର କରିଦେଇଛି।
ବଳ କରିକି ବାହାର କରିଦେଇଛି।
ହଁ, ଅଲଗା ଅଲଗା ଦୋନା କି? ହଁ, ଅଲଗା ଅଲଗା ଦୋନ କାହାକୁ ଆଜ୍ଞା ଚିହ୍ନାଟା ବି ଦେଇ ଦେଇଥିବେ। ଆର୍ ପଛେ ଆଜ୍ଞା ରିଟର୍ନ କଲେ ନେବେ କା? ମୁଇଁ ନାଇଁ ଦିଏ ହେଟା ବୋଲେ ଅଲଗା ଅଲଗା ନେବେ।
ପ୍ରଜ୍ଞା ଭଉଣୀର ମଙ୍ଗଳ ହଉ ଏବଂ ତାର ସର୍ବାରିଷ୍ଟ ଖଣ୍ଡନ ହଉ। ଆନନ୍ଦମୟ ସାଗର କୁମାର ହରି ହରି। ଆଜି ଆଜ୍ଞା ନାରାୟଣ ବିଚାର କରୁଛନ୍ତି କେମିତି ଏ ଅମ୍ବିକା ରାଜ୍ୟର ଶ୍ରେଣୀ ପୂଜା କରିବେ, ବୁଝିଲ?
ହଁ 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 ଆଜ୍ଞା।
ଆଜ୍ଞା ଏଇ ସମୟରେ ରାଜା ପୁଅ ଚନ୍ଦ୍ରାଜିତ ସାଙ୍ଗମାନଙ୍କୁ ନେଇ ଇଏ ଚାଟଶାଳୀକୁ ପାଠ ପଢିବାକୁ ଯାଉଛି।
ହଁ ହଁ ହଁ। ଆରେ ସାଙ୍ଗମାନେ, ଆରେ ଚାଲ ରେ, ଆମେ ପାଠ ପଢିଯିବା, ଚାଲ ଚାଲ। ଆରେ ଚାଲ, ଆମେ ରାଜା ପୁଅ ଚନ୍ଦ୍ରାଜିତକୁ ଡାକିବା, ମିଳିମିଶି ପାଠ ପଢିଯିବା। ମହାରାଜ, ତମ ପୁଅ କଣ ପାଠ ପଢିଯିବ ନାଇଁ?
ଯିବ।
ତମ ପୁଅକୁ କହିଦିଅ ଆମେ ମିଳିମିଶି ପାଠ ପଢିଯିବୁ।
ତୁଇ ହେଲୋ କେ ଲାଷ୍ଟ ଦେବୁ ଦେଖେ, ସକେ ଦେବୁ ଲାଷ୍ଟ ନେବୁ।
ମହାରାଜ, ଆମେ ପାଠ ପଢି ପଢି ପାଠ ପଢି ପଢି ପାଠ ପଢି ପଢି ବଡ କୁଢ।
ଘିଚି ନି ହାତ ନୁ ଘିଚି ନି ଯିବ ଦେଖ, ସକେ ଦେବୁ ନି ହାତ ନୁ ଘିଚି ନି ଯିବ।
ଏ ପାଠ ପଢି ପଢି କିଏ ବୁଢ ହେଇଯାଏ ତୁ କହ।
ପାଠ ପଢିବା, ଚାକିରି କରିବା। ଏ ଚନ୍ଦ୍ରାଜିତ, ଚାଲ ପାଠ ପଢିଯିବା।
ତାହେଲେ ଚାଲ।
କାଲି ମାଟି।
ଖୋଲିଆ ମାଟି।
ଓ ତ କଲିଆ ହଉ ଗୁରିଆ ହଉ, ଆମର କାଣା ଅଛି? ହଁ, ଯେନ୍ଟା ହଉ ମାଟି। ଆରେ ଚାଲ, ଆମେ ପାଠ ପଢିଯିବା। ଏ 2 ବର୍ଷ ପରେ ସ୍କୁଲ ଖୋଲିଛି, ମନ ଧ୍ୟାନ ଦେଇ ପାଠ ପଢିବା, ହେଲା?
ଖୋଲିଛି। ପଢିବା।
ପ୍ରାର୍ଥନା ସ୍ୱର ଅଛି, ପ୍ରାର୍ଥନା କରିବା। ଆସ। ଏ ସାର୍ ସାର୍ ଅଛନ୍ତି, ସାର୍ ସାର୍।
ଆଜ୍ଞା ନମସ୍କାର। ସାର୍ ପ୍ରଣାମ।
ମାଷ୍ଟର ପିଲା ଜୁହାର ଜୁହାର। ଏ ସମସ୍ତେ ବେଗ ଥୁଅ, ପ୍ରାର୍ଥନା କରିବା। ଏ ସୁର କରି ପ୍ରାର୍ଥନା କରିବା।
ଆହେ ଦୟାମୟ ବିଶ୍ୱକର୍ତ୍ତା,
ଆମର ସାର୍ ଗୁରେ ତୁମ ତିନି ଜଣଙ୍କର ଘଇତା।
ଜଳ ସ୍ଥଳ ବନ ଗିରି ଆକାଶ।
ଚାଲ ବସେଇ ଯେ ମା କୁକୁର ଫାସ। ଆରେ ଗୋଟେ
ହଁ
ସାର୍ ଦୁଇଟେ
ହଁ।
ସାର୍ ପାଠ ପଢିବ। ଏ ସମସ୍ତେ ମନ ଧ୍ୟାନ ଦେଇ ପାଠ ପଢିବା।
ଲେଖ, ଏ ସବୁ ଲେଖ।
ସାର୍
ସ
ସରସଇସି ଥ ଦୀର୍ଘ ଧି ର ତୁ ସିଦ୍ଧିରସ୍ତୁ।
ଧ ଦୀର୍ଘ ଧି ର ତୁ ସିଧିରସ୍ତୁ।
ସାର୍, ଏ ତିନି ଜଣଙ୍କଠୁ ପାଠରେ ମୁଁ ଭଲ ଜାଣିଛି ଆଜ୍ଞା।
ଭଲ ଜାଣିଛ?
ମୁଁ ସେଥିପାଇଁ ଏ ତିନି ଜଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି।
ତାହେଲେ ପଚାର।
ଆରେ, ତମ ତିନି ଜଣଙ୍କୁ ଗୋଟେ ପ୍ରଶ୍ନ।
କଣ?
ଗୋଟେ କୁକୁର ଥିଲା, ତାର ଦୁଇଟି ଛୁଆ ଥିଲେ।
ଥିଲା। ବେଶ।
ଗୋଟେ ଛୁଆ ନାଁ ହଉଛି ତୁ, ଗୋଟେ ଛୁଆ ନାଁ ହଉଛି।
ମୁଁ।
କେତେ ଦିନ ପରେ ତୁ ଛୁଆଟି ମରିଗଲା, ତା ମା କ୍ଷୀର କିଏ ପିଇବ?
ହଁ। ଯିଏ ରହିବ ସେ ପିଇବ।
କିଏ ରହିଲା? ଦେଖ ଆଜ୍ଞା, ଛୁଆମାନେ ସାଧା ପ୍ରଶ୍ନ କହିପାରୁନାହାନ୍ତି। କୁଳାଙ୍ଗାର ଆଜ୍ଞା, ଏମାନେ ସାଧା ପ୍ରଶ୍ନ କହିପାରୁନାହାନ୍ତି। ଦେଖ, ଏଗାର ଛୁଆମାନଙ୍କୁ ସାଧା ପ୍ରଶ୍ନ ପଚାରିଲେ କହିବେ।
ଏ ତାହେଲେ ପଚାରୁନ, କହିବେ।
ପିଲାମାନେ କହିପାରିବ କି ନାହିଁ?
ଏ ତମେ ପଚାର ଆଗ।
ପୁରା ସାଧା ପ୍ରଶ୍ନ।
ତମେ ପଚାର, ସେ କହିବେ।
ଯାଅ ଆଜ୍ଞା, ସେ କହିପାରୁ ନା ପାରୁନ୍, ହଁ ବୋଲବାଟା ବଡ଼ କଥା ଆଜ୍ଞା। ହଁ, ଏ ତମେ ମାନେ କହିପାରିବ କି ନାହିଁ? ହଁ, ବଢିଆ ଛୁଆ ଆଜ୍ଞା। ସେ କହିପାରୁ ନା ପାରୁ ଆଜ୍ଞା, ହଁ ବୋଲବାଟା କେତେ କଥା ଆଜ୍ଞା। ଠିକ ଅଛି। ଆରେ, ସେ ଛୁଆମାନଙ୍କଠୁ ଶିଖ। ଆରେ, ତମେ ମାନେ କହିପାରୁନ, ସେ ଛୁଆମାନେ କେମିତି କହିବେ ଦେଖ।
ତାହେଲେ ପଚାର। ତାହେଲେ ପଚାର।
ପିଲାମାନେ ସାଙ୍ଗେ ସାଙ୍ଗେ କହିବେ।
ହଁ। ତାହେଲେ କହିବେ।
ହେଲା, ପାଞ୍ଚପଟ ଘୋଡ଼ା ନଦୀକେ ପାଣି ପିଇଗଲେ।
ହଁ।
ପାଣି ପିଇଲା ସମୟରେ ପାଞ୍ଚପଟ ଛୁଆ ଜନ୍ମ କଲେ।
ବେଶ ବେଶ।
ଛୁଆଟି ପାଣିରେ ପଡିଲା କି ବାଲିରେ? ଜଲ୍ଦି କହ, କେନେ ପଡିଲା?
ପାଣି।
ପାଣି। ତୋଟା କେନେ? ତୋରା କେନେ ପଡିଲା? ବାଲି କି ପାନି? ବାଲି କି ପାନି? ଜଲ୍ଦି ଜଲ୍ଦି।
ପାଣି।
ପାଣି। ତୋରା କେନେ ପଡିଲା? ପାନି, ବାଲି, ବାଲି। ତୋଟା କେନେ ପଡିଲା? ଆଜ୍ଞା, ତାଙ୍କର ଆଜ୍ଞା ମୁନୁଷ ମାନେ ଛୁଆ ଜନ୍ମ କରୁଛେ, ମାଇକି ମାନେ ନାଇଁ କରବାର ଆଜ୍ଞା। ଛୁଆ ଜନ୍ମ କଲା ପରେ ପାଣିରେ ବୋଲছে, ବାଲିରେ। ଆଜ୍ଞା, ଛୁଆ ଜନ୍ମ କଲା ପରେ ପାଣିରେ ପଡୁଛି। ପାଣିରେ ପଡିଲେ ଛୁଆ ଉଲିଲା ଯେ ବାଲିରେ ପଡୁଛି।
ତାପରେ କଣ ହେଲା? ଉତ୍ତରଟା କଣ ହେଲା?
ଆଜ୍ଞା, ମାନେ ବୁଝି ନା ପଡଲା ଆଜ୍ଞା। ବୁଢୀ ସିନା ଛୁଆ ଜନ୍ମ କରସି, ବୁଢା କେବେ କରସି? ହଉ,
ବୁଢ଼ା।
ଏ ଗୋଟେ ଭୁଲ ହେଇଗଲା।
ହଁ।
ସେଥିରେ ହସିବାର କଣ ଅଛି?
ନାଇଁ।
ସେମାନେ କହିଲେ ପାରିଲେ। ଆଉ ଗୋଟେ ପଚାରମା।
ତାହେଲେ ପଚାର।
ହଁ, ମଜା କରିବୁ।
ମଜା କିଏଟା ପଚାର।
ଠିକ ଅଛି ବାବୁ, ତୁଇ କହିବୁ, କହିପାରିବୁ? ଲୁହା କେଜି ଆଲୁ, ମାଛ କେଜି ଆଲୁ, କେନ୍ଟା ବେଶୀ ଓଜନ ହେବା? ଜଲ୍ଦି ଜଲ୍ଦି।
ଦୁଇଟା ସମାନ।
ଏ ହେ କହିଲା ଆଜ୍ଞା, ତାର ବୁଢା ବୁଢୀ ଆଜ୍ଞା।
ଆହ୍ୱାନ କହିଲା, ଆହ୍ୱାନ କହିଲା।
ସେ ମା ଛୁଆ ଆଜ୍ଞା, ଏମାନେ ସବୁ ବାପା ଛୁଆ ଆଜ୍ଞା। ଏ ଛୁଟି ଛୁଟି। ଆରେ ଚାଲ, ଏବେ ଆମେ ଘରକୁ ଯିବା। ଚାଲ ଚାଲ
ତମେ ଭଲ ଭଲ।
ଆଜ୍ଞା।
ଆଜି ଆଜ୍ଞା ଚନ୍ଦାୟିତ ଆନନ୍ଦରେ ପାଠ ପଢୁଛି।
ହଁ ହଁ ହଁ।
ପାଠ ପଢିବି।
ହଁ ହଁ।
ମୁଁ ତ ସାହେବ ଗାଡ଼ିରେ ଚଢିବି।
ପାଠ ପଢିବି ମୁଁ ତ ସାହେବ ଗାଡ଼ିରେ ଚଢିବି। ପାଠ ପଢିବି ମୁଁ ତ ସାହେବ ଗାଡ଼ି ଚଢିବି। ପାଠ ପଢିବି ମୁଁ ତ ସାହେବ ଗାଡ଼ି ଚଢିବି। ପାଠ ପଢିବି।
ଏ ବୁଦ୍ଧ ବିଦ୍ୟା ଦେବେ ଶିକ୍ଷା ମୁଁ କରିବି।
ବୁଦ୍ଧ ବିଦ୍ୟା ଦେବେ ଶିକ୍ଷା ମୁଁ କରିବି।
ଏ ବୁଦ୍ଧ ବିଦ୍ୟା ଦେବେ ଶିକ୍ଷା ମୁଁ କରିବି।
ବୁଦ୍ଧ ବିଦ୍ୟା ଦେବେ ଶିକ୍ଷା ମୁଁ କରିବି।
ଏ ବିଚାର ଚରଣ ରଖି।
ପାଠ ପଢିବି ମୁଁ ତ ସାହେବ ଗାଡ଼ିରେ ଚଢିବି। ପାଠ ପଢିବି ମୁଁ ତ ସାହେବ ଗାଡ଼ିରେ ଚଢିବି। ପାଠ ପଢିବି। ପାଠ ପଢିବି।
ଖବର ଏମିତି କହୁଥିଲା।
ପାଠ ପଢିବି।
କିନି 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 ନା ତାର ଗୋଟେ ବାଧ୍ୟ କେନି କରି ନି ପାରେ, ତାର ଗୋଟେ ବାଧ୍ୟ ପୁରା ଖତରନାକ ଓଡ଼ିଶୀ ଗୋଟେ ଅଛି।
ଖବର କାଇଁ ଖବିର କହୁଥିଲା ଖବିର।
ହଏ।
ଆଜ୍ଞା, ଆଜି ପୁଅ ଆଜ୍ଞା ପାଠ ପଢି ଘରକୁ ଫେରୁଛି।
ହଁ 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 ହଁ।
ଏଣେ ନାରାୟଣ କଣ କରୁଛନ୍ତି?
କଣ?
ତାଙ୍କର ମାଳଖିଆ ପିଠିକୁ ନେଇ ଇଏ ଆଜ୍ଞା ପୁଅ ପାଖକୁ ଗମନ କରୁଛନ୍ତି।
ହଁ ହଁ। ଆରେ ସାଙ୍ଗମାନେ, ଚାଲ ଘରକୁ ଯିବା, ଚାଲ। ଆରେ ଶୀଘ୍ର ଶୀଘ୍ର ଚାଲ। ଆରେ ଶୀଘ୍ର ଶୀଘ୍ର ଚାଲ। ଆରେ ଆରେ, ଶୀଘ୍ର ଶୀଘ୍ର ଆସ।
ଆଚ୍ଛା ପିଲାମାନେ,
ଆରେ ଚନ୍ଦ୍ରାଜିତ, ଆରେ ଆମକୁ କିଏ ଡାକୁଛନ୍ତି କିରେ?
ଆଚ୍ଛା ଫକୀର ବାବା ପ୍ରଣାମ। ଏ ତୁ କରୁନୁ।
ଆରେ ଫକୀର ବାବା,
ହଁ, ଫକୀର ବାବା ପ୍ରଣାମ କର।
ଓ ତମ ଭିତରୁ ରାଜା ପୁଅ କିଏ?
ଏ ହଉଛି ରାଜା।
ଇଏ ହଉଛି ରାଜା ପୁଅ।
ତୁ ରାଜା ପୁଅ?
ହଁ ହଁ।
ହଁ
ମୁଁ ତୋ ବାପା ପାଖକୁ ଯାଇଥିଲି, ତୋ ବାପା କେତେ ମାଡ଼ ମାରିଛି ଦେଖ।
ହେଲେ ଫକୀର ବାବା, ଆପଣ କଣ କହିଥିବାରୁ ମୋ ବାପା ତୁମକୁ ମାରିଲେ?
ଚନ୍ଦ୍ରାଜିତ କୁଳକ୍ଷୀର ସତ୍ୟନାରାୟଣ
ହଁ ହଁ।
ବେଶ ବେଶ।
କାନ୍ଦ କାନ୍ଦ ହୋଇ ପ୍ରଭୁ ବୋଲନ୍ତି ବଚନ।
ଶାଗୁଣା ବସିଲା ଡାଳେ ଗଢ଼ିଲାଣି ବେଳ, ସେରକ ପୁରିଲା ଧନ।
ଷ୍ଟାଣ୍ଡ ରଖିଛେ ନାଇଁ ନେବା।
ରାମ।
ଲକ୍ଷ୍ୟ ରାସ୍ତା କଥା।
ହଁ ହଁ
ଯେତେବେଳେ ଆଜ୍ଞା ନାରାୟଣ ତାଙ୍କର ମାଳଖିଆ ପିଠିକୁ ଦେଖେଇଛନ୍ତି, ଆଜି ପୁତ୍ର ଆଜ୍ଞା ବହୁତ କାନ୍ଦୁଛି, ତା ବାପାକୁ ବହୁତ ଗାଳି ମଧ୍ୟ କରୁଛି।
ହଁ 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 ହଁ।
ଗାଳି କରିବନି?
ନାଇଁ, ନିଶ୍ଚୟ।
ଗୋଟେ ବୃଦ୍ଧ ଫକୀରଟାକୁ ସେ ଏମିତି ମାରିଛନ୍ତି, ବୁଝିଲ?
ହଁ ହଁ ଆଜ୍ଞା।
ଆଚ୍ଛା ଫକୀର ବାବା, ଆପଣ କଣ କହିଥିବାରୁ ମୋ ବାପା ତୁମକୁ ମାରିଲେ?
ମୁଁ ତୋ ବାପାକୁ ସତ୍ୟନାରାୟଣ ପୂଜା କର ବୋଲି ସେମିତି ମାଡ଼ ମାରିଛନ୍ତି।
ଆମ ରାଜ୍ୟରେ କେହି ସତ୍ୟନାରାୟଣ ପୂଜା କରନ୍ତି ନାହିଁ।
କାହିଁକି?
କାରଣ ଯେ ସତ୍ୟନାରାୟଣ ପୂଜା କରେ ତାର ମୁଣ୍ଡ କଟାଯାଏ। ସେଇ ପୂଜା କଲେ କଣ ଲାଭ ହବ କି?
ହଁ, ଲାଭ ଅଛି।
କଣ ଲାଭ ଅଛି?
ଧନ ଜନ ପାଠ, ତୁ ଯାହା ଚାହିଁବୁ ତାହା ଲାଭ ହବ।
ତାହେଲେ ସବୁ ହବ?
ହଁ।
ତାହେଲେ ଠିକ ଅଛି, ମୁଁ ସେଇ ପୂଜା ହିଁ କରିବି।
ଆରେ ତୋ ବାପା ଶିବ ପୂଜା କରନ୍ତି, ତୁ ତୋ ବାପା ବିରୁଦ୍ଧରେ ଯେ ତୁ ନାରାୟଣ ପୂଜା କରିବୁ, ଆରେ ତୋ ବାପା ଯିଏ ଜାଣିପାରିବ ତୋର ମୁଣ୍ଡ କାଟ କରିବ।
କଣ? ହଁ।
ଆରେ ତୁ କହ, ତୁ ବି ଶିବ ପୂଜା କରିବୁ?
ନା ନା, ମୁଁ ଏବେଠାରୁ ନାରାୟଣ ପୂଜା କରିବି।
ଆରେ ତୁ ରାଜାର ତୁ ଗୋଟେ ପୁଅ, ତୁ ବି ଶିବ ପୂଜା କର, ନହେଲେ ତୋ ବାପା ତୋର ମୁଣ୍ଡ କାଟ କରିବ।
ହଁ। କହିଲି ପରା ନାରାୟଣ ପୂଜା କରିବା।
ଆରେ ତୁ ଯଦି ଶିବ ପୂଜା କରିବୁ ଆମେ ପୂଜା କରିବୁ, ତୁ ଯଦି ନାରାୟଣ ପୂଜା କରିବୁ ଆମେ ତୋ ସାଥେ କେହି ସାଙ୍ଗ ହବୁ ନାହିଁ କି ନାରାୟଣ ପୂଜା କରିବୁ ନାହିଁ।
ହଁ। ହଁ। ତମେ କେହି ଯିବନି କି?
ନା। ଆରେ ତା ପାଇଁ ଆମେ କାହିଁକି ମରିବା?
କଣ?
ତା ବାପା ବିରୁଦ୍ଧରେ ଯାଉଛି, ସେ ମରିବ, ଆମେ ତା ପାଇଁ କାହିଁକି ମରିବା?
ଆମେ
ଆରେ
ସାଙ୍ଗ ହେଇଛ ପରା।
ଆରେ ସାଙ୍ଗ ହେଇଛୁ ବୋଲି କଣ ମରିବାକୁ ଗଲେ ବି ଏକାସାରି ମରିବୁ? ସେ ଆମେ ତୁ ଯଦି ଶିବ ପୂଜା କରିବୁ ଆମେ ଶିବ ପୂଜା କରିବୁ, ନାରାୟଣ ପୂଜା କଲେ ଆମେ କେହି କରିବୁ ନାହିଁ କି ତୋ ସାଥେ ମିଶିବୁ।
ହେଲେ ଫକୀର ବାବା, ଆପଣ କିଏ? ଆପଣଙ୍କ ନିଜ ରୂପ ଆମକୁ ଦେଖାନ୍ତୁ।
ଯେତେବେଳେ ଆଜ୍ଞା ପୁଅ କହୁଛି ଯେ ଫକୀରା ବାବା, ମୋ ବାପା ସିନା ଆପଣଙ୍କର ପୂଜା କଲା ନାହିଁ, ହେଲେ ମୁଁ ନାରାୟଣ ପୂଜାକୁ ନିଶ୍ଚୟ କରିବି।
ହଁ ହଁ। ନା। ହଁ ହଁ
ହେଲେ ଆପଣ ଏତେ କଥା ଯେତେବେଳେ ଜାଣିଛନ୍ତି, ଆପଣ କିଏ?
ହଁ
ଆପଣଙ୍କ ନିଜ ରୂପ ଆମକୁ ଦେଖାନ୍ତୁ।
ହଁ ହଁ
ଆଜି ନାରାୟଣ କଣ କରୁଛନ୍ତି? ଚନ୍ଦ୍ରାଜିତର ଭକ୍ତି ଭାବରେ ଖୁସି ହୋଇ ତାଙ୍କ ନିଜ ରୂପକୁ ଦେଖାଯାଉଛନ୍ତି।
ହଁ ହଁ।
କେମିତି ଦେଖାଯାଉଛନ୍ତି?
ଆଜ୍ଞା କେମିତି?
ଆରେ ଭକ୍ତ ବନ୍ଧୁ ଭକ୍ତ ସଖା, ନିଜ ରୂପ ଦେଲେ ଦେଖା।
ହଁ ହଁ। ନିଜ ରୂପ ଦେଲେ